ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ସଟ୍ଡାଉନରେ ବ୍ରହ୍ମପୁର ସହର ଜନଶୂନ୍ୟ। ଓଡ଼ିଶାରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ହେଉଥିବା ଯୋଗୁଁ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। ସପ୍ତାହର ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ବ୍ରହ୍ମପୁର ସହରରେ ଶନିବାର ସକାଳ 6ଟାରୁ ସଟ୍ଡାଉନ ଆରମ୍ଭ ହୋଇଛି। ତେବେ ଆଜି ସଟ୍ଡାଉନରେ ବ୍ରହ୍ମପୁର ସହର ଜନଶୂନ୍ୟ ଦେଖିବାକୁ ମିଳିଛି। ଆମେ ଏମିତି ଏଥିପାଇଁ କହୁଛୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୁରା ଖାଁ ଖାଁ। ଏ ଦୃଶ୍ୟ ହେଉଛି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥର। ତେବେ ଲୋକମାନଙ୍କୁ କରୋନାର ସଂକ୍ରମଣରୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି ଆଜି ଟାଟାବେଣ୍ଡ ଛକଠାରେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ହେଲେ କିଛି ଅମାନିଆ ସଟ୍ଡାଉନ ଗାଇଡଲାଇନ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସହରର କେବଳ ମେଡିକାଲ ସେବା ଓ ଜରୁରୀ ସେବାକୁ ବାଦ୍ ଦେଲେ ଯାତାୟାତ ସାଙ୍ଗକୁ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ କିଛି ଅମାନିଆ ବାହାନା କରି ମେଡିକାଲ କାମରେ ଯାଉଛୁ କହି ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରିବା ସହ ଜୋରିମାନା ଆଦାୟ କରି ଛାଡୁଥିବାର ଦେଖିବାକୁ ମିଳିଛି। ସେହିପରି ସଟ୍ଡାଉନକୁ କିଭଳି ସହରବାସୀ ପାଳନ କରିବେ, ସେ ନେଇ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବାହାର ଜିଲ୍ଲାରୁ ଆସୁଥିବା ବ୍ୟକ୍ତିଙ୍କ ଲାଗି ସମସ୍ତ ପ୍ରବେଶ ପଥ ଓ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲୁ ରହିଛି। ବାହାରେ ବୁଲାବୁଲି କରୁଥିବା ଗାଡ଼ି ଚାଳକଙ୍କ ପରିଚୟ ପତ୍ର ଦେଖିବା ସହିତ ତାଗିଦ କରି ଛଡ଼ାଯାଉଥିବା ପୋଲିସ କହିଛି। ପୋଲିସ ପକ୍ଷରୁ ଆଜି ସହରରେ କଡ଼ାକଡ଼ି ପାଳନ କରିବା ପାଇଁ ଲାଞ୍ଜିପଲ୍ଲୀ ହାଇୱେ, ଟାଟା ବେଞ୍ଚ ଛକ, ଅନ୍ଧପସରା ରୋଡ, ଗେଟ୍ ବଜାର ଛକ, ଫାଷ୍ଟ ଗେଟ୍, ଲୋଚାପଡ଼ା ରୋଡ, ଘୋଡ଼ାସିଂ ବ୍ରିଜ୍ ଆଦି ସାତଟି ଚେକ୍ପୋଷ୍ଟ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଚେକ୍ପୋଷ୍ଟରେ ଜଣେ ପୋଲିସ ଅଫିସର ସମେତ ଦୁଇ ଜଣ କନେଷ୍ଟବଳ ଏବଂ ଜଣେ ହୋମଗାର୍ଡ ନିୟୋଜିତ ରହି ଯାତାୟାତ କରୁଥିବା ବ୍ୟକ୍ତିଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପାରାମେଡିକାଲ ଷ୍ଟାଫ୍, ଇଲେକ୍ଟ୍ରିସିଟି, ଟେଲିକମ୍, ଜଳ ଯୋଗାଣ, ସଫେଇ ଓ ସେଲ୍ ସେବା କର୍ମଚାରୀ ପରିଚୟପତ୍ର ଦେଖାଇ ଯାତାୟାତ କରୁଥିବା ବେଳେ IT sector କର୍ମଚାରୀ, ଜରୁରୀକାଳୀନ ସେବା କର୍ମଚାରୀ, ମେଡିକାଲ ଓ ଔଷଧ ଦୋକାନର କର୍ମଚାରୀ ଏବଂ ମାଲିକମାନେ ନିଜର ପରିଚୟପତ୍ର ଦେଖାଇ ଯାତାୟାତ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଯାଉଥିବା ଗାଡ଼ିକୁ ଅନୁମତି ଦିଆଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ଜୋରିମାନା ଆଦାୟ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଉଠା ଦୋକାନୀଙ୍କୁ ନଗଦ ଟଙ୍କା ଓ 60 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ଟୀକାକରଣ ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା ଦାବି କଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା। ବ୍ରହ୍ମପୁର ସହର ହେଉଛି ଉଠା ଦୋକାନୀମାନଙ୍କର ସହର। ଲୋକମାନେ ଏଠାରେ ନିଜ ନିଜର ଜୀବିକା ପାଇଁ ପ୍ରତିଦିନ ପାନ ଦୋକାନ, ଚା ଦୋକାନଠାରୁ ଆରମ୍ଭ କରି ଠେଲା ଗାଡ଼ିରେ ଫଳ ପନିପରିବା ବିକ୍ରି କରି ନିଜର ଜୀବିକା ବଞ୍ଚେଇଥାନ୍ତି। ଏମାନେ ପ୍ରତିଦିନ ପୌରସଂସ୍ଥାକୁ ଟିକସ ମଧ୍ୟ ଦେଇ ଆସୁଛନ୍ତି। ବର୍ତ୍ତମାନ କରୋନା କାଳରେ ଏହି ବର୍ଗର ମଣିଷ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। କରୋନାର ଏହିମାନଙ୍କ ଜୀବନ ଓ ଜୀବିକାଙ୍କୁ ନଷ୍ଟ କରିସାରିଛି। କିନ୍ତୁ ସରକାର କେବଳ ନୀରବ ହୋଇ ଦେଖି ରହିବା ଦୁର୍ଭାଗ୍ୟର କଥା ବୋଲି କହିଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା। ତେବେ ବ୍ରହ୍ମପୁର ପୌରସଂସ୍ଥା ତୁରନ୍ତ ଏହି ବର୍ଗର ଛୋଟ ଛୋଟ ଦୋକାନୀମାନଙ୍କୁ ମାସିକ 6000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରୁ ଏବଂ ମହାନଗର ନିଗମରେ ଚାଲିଥିବା ଟୀକାକରଣ ଅଭିଯାନରେ 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପୌରସଂସ୍ଥା ନିଜର ଗାଡ଼ି ଦ୍ୱାରା ଘରୁ ଆଣି ଟୀକା କେନ୍ଦ୍ରମାନଙ୍କରେ ପହଞ୍ଚାଇବା ଓ ଟୀକା ଦେଇ ସାରିବା ପରେ ବୃଦ୍ଧ ବ୍ୟକ୍ତିଙ୍କୁ ନିଜ ନିଜ ଘରେ ପହଞ୍ଚାଇବା ବ୍ୟବସ୍ଥା କରିବାକୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ତଥା ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା ଦାବି କରିଛନ୍ତି। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।